ହଉ, ଦେଖ କେମିତି ପକଉଛି ତମ ଉପରକୁ। ହେଇ, ଉଠା ଉଠା, ଯାହା ପଡ଼ିଲା ଉଠା ତଳେ ତଳେ ଯେମିତି ପକେଇ। ହ୍ୟାଲୋ, ହେଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଭଲ ଲାଗିଲେ କମେଣ୍ଟ ନିହାତି କରନ୍ତୁ, ଭଲ ନ ଲାଗିଲେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଆଜି ଆମେ ବାହାରିଛୁ ରାକ୍ଷୀ ପୂର୍ଣ୍ଣିମାରେ ଗାଁକୁ ଯିବା ପାଇଁ, କାରଣ ଆମେ ରାକ୍ଷୀ ବାନ୍ଧିବାକୁ ତ ଗଲୁନୁ, ଆମର ବର୍ଷିକିଆ ଯାଇନି ବୋଲି। ସେଥିପାଇଁ 3, ସରି, 3:50ରେ ବସ୍ ଆସିବ। ଆମେ ତ ରେଡ଼ି ହେଇସାରିଛୁ ମା ପୁଅ। ମୋ ପୁଅ ବି ରେଡ଼ି ହେଇକି ଗଡ଼ୁଛି। ଖାଇ ପିଇ ଓଭରଲୋଡ଼ ହେଇଯାଇଛି ଆଜି ପିଠାପଣା ଖାଇକି ହେଇକି। ଠିକ୍ ଅଛି, ଚାଲନ୍ତୁ ଆଜି ଗାଁକୁ ଯିବା, କାରଣ ଗାଁରେ ବି ଟିକେ ମଜା ନେଇଯିବା। କାଲି ସଣ୍ଡେ ଅଛି। ଠିକ୍ ଅଛି, ଚାଲନ୍ତୁ ବାହାରିବା। ମୁଁ ତ ପିଠା କରିନଥିଲି, ଇଏ ମୋ କାକି ଦେଇଥିଲେ ପିଠା କରିକି, ମୋ ଖୁଡ଼ି ଶାଶୁ। ଦେଖନ୍ତୁ, ମଟର ତରକାରୀ, ପୁରୀ, ଗଡ଼ିଆ ଗଡ଼ି ପିଠା, ତାଳ କାକେରା ସବୁ କରିକି ଦେଇଛନ୍ତି ସଜେଇକି ପୁରା। ଆକୁ ଖାଇଦେବା। ମୁଁ କଲିନି, କାକି ସବୁ ବର୍ଷ ଦିଅନ୍ତି, ସେଥିପାଇଁ ମୁଁ କରେନି। ଠିକ୍ ଅଛି। ଦେଖନ୍ତୁ କେତେ ଖରାରେ ମା ପୁଅ ଆମେ ଚାଲି ଚାଲି ଚାଲିଲୁ। ସ୍କୁଟିରେ ଯାଇଥାନ୍ତୁ, ଆମ ବାପା ମନା କଲେ, କହିଲେ ନା, ବର୍ଷା ଫର୍ଷା ହେବ, ତମେମାନେ ବସ୍ରେ ପଳେଇ ଆସ। ହଉ, ଠିକ୍ ଅଛି। ଆଉ
ଦେଖନ୍ତୁ ମୋ ପେଟ କେତେ ବଡ଼।
ହଁ, କେତେ ବଡ଼?
କେତେ ବଡ଼।
ବାପାରେ, କି ଖରା ଆଜି ହେଉଛି! କାଲି ଟିକେ ଯାଉ ମେଘୁଆ ହେଇଥିଲା, ଆଜି ବହୁତ ଖରା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ପୁରା ରାସ୍ତା ପୁରା ସୁନସାନ। ବସ୍ଟା କେତେବେଳେ ଆସିବ ଦେଖାଯାଉ। ରୋହନ ଦେଖନ୍ତୁ, ଏଇ ଦୋକାନରୁ ମିଠା ଦହି କିଣିକି ଆଣିଲା। ବାପାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ପଚାରୁଥିଲେ, ବାପା ମନା କଲେ। କେମିତି ଲାଗୁଛି ମିଠା ଦହି? କେମିତି ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ହଁ, ଖାଇଯା। ଫାଇନାଲି ବସ୍ରେ ବସିଗଲୁ। ବସ୍ ଆଜି ବହୁତ ଭିଡ଼ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ। ଦେଖନ୍ତୁ, ମା ପୁଅ କିନ୍ତୁ ବାପା ଫୋନ୍ କରି କହିଦେଇଥିଲେ ବୋଲି ସିଟ୍ ପାଇଗଲୁ, ଦୁଇଟା ସିଟ୍। ଆରାମସେ ବସି ବସି ପୁରା ଗାଁକୁ ଚାଲିଲୁ, ଗାଁର ମଜା ନେବା ପାଇଁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କୁଷ୍ଟା ମାର୍କେଟ। ଏଠି ବସ୍ଟା ବହୁତ ସମୟ ଛିଡ଼ା ହେଲା, ତଥାପି 15 ମିନିଟ୍ ଛିଡ଼ା ହେଲୁ ଏଠି। ତାପରେ ଯାଇକି ଫାଇନାଲି ଆମେ ତ ବସିଛୁ। ରୋହନ ଓହ୍ଲେଇଥିଲା, ରାକ୍ଷୀ ଦେଖୁଥିଲା। ସେ ସାଇଡ଼ରେ ରାକ୍ଷୀ ଅଛି, ଦେଖିପାରୁଥିବେ ଆପଣମାନେ। ରୋହନ ବି ପଳେଇ ଆସିଲା ଫଟାଫଟ। ମୁଁ ଡାକିଲି, ସେ ପଳେଇ ଆସିଲା, ତଳକୁ ଯାଇଥିଲା। ଆମେ ଆସିକି ପହଞ୍ଚିଗଲୁ ଗାଁରେ। ଏବେ 5ଟା ହେଲାଣି। ଆଉ କୁଷ୍ଟା ମାର୍କେଟରେ ବହୁତ ଟାଇମ୍ ରହିଗଲେ। କେନାଲରେ ପାଣି ଯାଉଛି ପୁଅ। ଚାଲନ୍ତୁ, ବୋଉ ବାପା କ'ଣ କରୁଛନ୍ତି ଘରେ ପହଞ୍ଚି। ଡରେଇ ଦଉଛି ଆସିକି।
ଦାଦୁ କାହାନ୍ତି?
ମୁହଁରେ ଫାଉଣ୍ଡେସନ ଲଗେଇବ ନା ଅମିୟ? ହଁ। ହଁ, ନା ନା, ମଶାରୀ ଟାଙ୍ଗିଦେବା। ବାପା ଖାଇବେ ଆମର ଆଳୁ ପରଟା ତିନିଟା ବାପାଙ୍କ ପାଇଁ ହେବ। ଏଥିରେ ଆଳୁ ଦିଆ ହେଇଯାଇଛି, ଏଠି ଆଳୁ ସିଝା ହେଇଛି। ନା, ମଶାରୀ ଟାଙ୍ଗି ଶୋଇବା। ଏଠି ଆମର ଭଜା ହେଇଛି, ବୋଉ ରୁଟି ଖାଇବେ ଆଉ ମୁଁ ପଖାଳ ଖାଇବି, ରୋହନ ଖାଇବ ଭଜା।
ଚାଲନ୍ତୁ କରିଦେବା, ବାପାଙ୍କୁ ଭୋକ ଲାଗିଲାଣି, ବାପା ଖାଇବେ। ଆମର ବେଲା ହେଇଗଲା, ଏଠି ଗୋଟେ ଷ୍ଟାର୍ଟ କରିଦେଇଛି, ଏଠି ବେଲି ଗୋଟେ ରଖିଛି, ଆଉ ଗୋଟେ କରି ବୋଉଙ୍କ ପାଇଁ, ତାପରେ ରୁଟି କରିବି। ଦେଖନ୍ତୁ ସାଙ୍ଗମାନେ, ଆଳୁ ପରଟା କେତେ ସୁନ୍ଦର ଫୁଲୁଛି। କାଟିଗଲା ଏଇଠୁ। ସାଙ୍ଗମାନେ, ସକାଳୁ ଉଠି ଏବେ ହେଇଛି 7:20। ଟାଇମ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ 7:20 ହେଇଛି, ଉଲ୍ଟା ଦେଖାଯାଉଛି। ମୋର ସେଇଥିରେ ଘର ଝାଡ଼ୁ ହେଇ ଏଇଟା ପୋଛା ବି ହେଇଗଲାଣି। ରୋହନ ଏବେ ଶୋଇକି ଉଠିଲା। ବାପା ଯାଇଛନ୍ତି ମଟନ୍ ଆଣିବାକୁ, ବୋଉ ଏଠି ଘାସ ଉପାଡ଼ୁଛନ୍ତି।
କହିଲି ମତେ ଦେଖେଇବନି, ତମେ ଦେଖିଲ କେମିତି ମତେ?
ହଁ, ଦେଖୁଛ, 7:20 ହେଇଛି, ବୋଉ ଏଠି ଆମର ଘାସ ଉପାଡ଼ୁଛନ୍ତି। ଆମର ଏଥରକ ରୁଟି ହବ ବୋଉ ବାପାଙ୍କ ପାଇଁ, ଆଉ ଟିକେ କ'ଣ ତରକାରୀ ପତ୍ର ହବ, ଦେଖିବା କ'ଣ ଦେଇ ଖାଇବେ। ଦେଖନ୍ତୁ, ସକାଳ ଗାଁରେ ଭଲ ଲାଗେ, କିନ୍ତୁ ଭଲ ଲାଗୁଛି। ଯା କାମ ସବୁ ସାରି, ଗରମ ବହୁତ ଗରମ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ବାରି। ଠିକ୍ ଅଛି, ଚାଲନ୍ତୁ ଫଟାଫଟ କାମ କରିଦେବା। ଗାଧେଇ ପାଧେଇ ସବୁ କାମ ସାରି ରୋଷେଇ କରି ଫେର ଖାଇ ଫେର ବାହାରିବା ବାରିପଦା। ଆଉ ଦେଖନ୍ତୁ, ରୁଟି ହେଇଗଲା ରେଡ଼ି ବୋଉ ବାପାଙ୍କ ପାଇଁ। ଏବେ ବୋଉ ବାସନ ମାଜୁଛନ୍ତି। ଆମର ଗାଧୁଆ ପାଧୁଆ ସରି ଖିଆପିଆ ସରିଗଲା। ବୋଉ କ'ଣ କି ଏଠି ଆମର ଆଳୁ ଭଜା ଷ୍ଟାର୍ଟ ହେଇଯାଇଛି। ଏଠି ମଟନ୍ ବାପା ନେଇ ଆସିଛନ୍ତି।
କଲରା ନାହିଁ, କଲରା ନାହିଁ।
କଲରା ନାହିଁ।
ଏଇଟା ଏଇନେ ତାପରେ ଇଏ।
ଆଉ ଗୋଟେ ସିଝା ଆଳୁ ଦେଇଛି, ଆଉ ଏଗୁଡ଼ା କଞ୍ଚା ଆଳୁଗୁରା ଭାଜୁଛି। ଆଉ ଥିଲା ଗୋଟେ ଫ୍ରିଜରେ, ମୁଁ କହିଲି ଦେଇଦିଏ। ସେଇ ଜରିରେ ଖେଳେଇ ଦିଅ, ସେଇଟା ଖରା ବାଜିଗଲେ ସେଇଟା ଫିମ୍ପି ଲାଗିବନି। ଏ ଟୋକା ଯେଉଁ ସାଇକେଲ ନେଇକି ପଳାଇ କୁଆଡ଼େ ଖରାରେ। ଏଇ କେନାଲରେ ପାଣି ଯାଉଛି ପରା, ମୁଁ ଦେଖି। ଓହୋ, ହୁଁ, ଖରା ବାଜିଗଲା ଆଉ କିଛି ହବନି। ହଁ, ନହେଲେ ବର୍ଷା ଦିନ ଫିମ୍ପି ଲାଗିଯାଇଥାନ୍ତା। ଭଲ ଅଛି। ଡବାରେ ଭର୍ତ୍ତି କରି ଫ୍ରିଜରେ ରଖିଦେବ ନହେଲେ। ଡବାରେ ତ ପୁରେଇକି ସାଇଡ଼୍ କରି ରଖିଦେବ। ଆଉ ମସଲା ଗ୍ୟାସ୍ ସିମ୍ କରି କଷଉଛି, ଟିକେ ଭଲ କରି କଷେଇ ହେଇଗଲେ ଯାଇକି ମଟନ୍ ପକେଇବି। ମୁଁ ଆଉ ଜାଣିନି ସେ ସାଇକେଲ ନେଇକି କୁଆଡ଼େ ପଳେଇଛି ବୋଲି। ମୁଁ କହିଲି କାହା ଘରେ ଯାଇକି ବସିଥିବ ନା ଆଉ। ବଡ଼ ବୋଉ ସେଠି ଆମର କାମ କରୁଛନ୍ତି, ପଳେଇଲେ ଭିତରକୁ। ମସଲା କଷେଇ ହେଇକି ମଟନ୍ ପଡ଼ିଗଲା। ଏବେ ଆଉ ଘୋଡ଼େଇ ଦେବା, ପାଣି ବାହାରିବ। ଗ୍ୟାସ୍ ବି ସିମ୍ କରିଦେବା। ଭାତ ପାଣି ବି ବସିଛି, ଭାତ ହେବ। ବୋଉ ଚାଉଳ ବାଛୁଛନ୍ତି। ଏବେ ଜହ୍ନି ବାପା ଆଣିଛନ୍ତି ଗାଁକୁ ନେବା ପାଇଁ। ଆଇଁଷ ଦେଇକି ଖାଇବେ ନା ସାଧା ହବ? କ'ଣ ସାଧା ତ କ'ଣ ଗୋଟେ ଦରକାର, କ'ଣ କରିବା?
ହଁ, ଶାଗ ଭାଜିଦେବା। ହଁ, ଶାଗ ଭାଜିଦେବା ଶାଗ।
ତୁ କେତେ ଦୂରିଆ ଯାଇଥିଲୁ? କୋଉ ପାଖରେ ଝାଳରେ ଗାଧେଇ ଆସିଛୁ? ମୁଁ ଲଗେଇବୁନି।
ମୁଁ ଲଗେଇ ପିଇଦେଲା। ଖରା ଯେ ଖରା, ତୁ ଗାଧେଇ ପାଧେଇ ସକାଳୁ ସାରିଥିଲୁ, ଝାଳରେ ଭିଜି ପଳେଇଲୁ।
ତ ସେଟା ଗେଡି ଭାଙ୍ଗିଥିବ, ମୁଁ ଛେଚି ଦେଇକି ତାରି ଆଗରେ।
ମାଡ଼ ଖାଇବୁ ଆଉ।
କେନାଲରେ।
ବଡ଼ କେନାଲରେ ପାଣି ନାହିଁ, କମେଇ ଦେଇଛନ୍ତି ମାଛ ଦଉଛନ୍ତି।
ତାପରେ ସିଆଡ଼େ ପଳେଇ ଆସିଛି। ଗୋରୁ ଗାଈ ସବୁ ଖସି ଯାଉଛନ୍ତି ଟିକେ କଥା, ତୁ ସାଇକେଲ ନେଇ ବାଲାନ୍ସ ହେଲେ ଖସିଯିବୁ।
ଆଉ ସେ ଗଞ୍ଜି ଫଞ୍ଜି ଗଦାନି ରହନ।
ମଟନ ହେଲା କି?
ହୁଁ, ଏବେ ଏବେ ପକେଇଲି।
ନା, କୁକୁରମାନେ ବି କାମୁଡ଼ି ଦଉଛନ୍ତି।
କାମୁଡ଼ନ୍ତୁ, କାମୁଡ଼ିଲେ କାମୁଡ଼ିବେ ନା।
ହଁ, କାମୁଡ଼ିଲେ କାମୁଡ଼ିବେ ତ, ଗାଡ଼ିରେ ଏତେ ଖର୍ଚ୍ଚ ହଉଛି, ସେ ତ କାମୁଡ଼ିବ ବୋଲିକି ପଇସା ଦେଇକି କୁକୁର କାମୁଡ଼ିଲା।
ହଉ, ଦେଖ କେମିତି ପକଉଛି ତମ ଉପରକୁ। ହେଇ, ଉଠା ଉଠା।
ସାଙ୍ଗେ
ଯାହା ପଡ଼ିଲା ଉଠା ତଳେ ତଳେ, ଯେମିତି ପକେଇଛି ସେମିତି ଉଠା ସବୁ, ଗୋଟି ଗୋଟି କରି ସବୁ ଉଠା।
ହେଲା, ଉଠେଇ।
ଯା ରହନ, ପାଖକୁ ଯା, ତୁ ଆଣେ। ଓ, ଏଇ ଏରା।
ସିମେଇ, ମୁଢ଼ି, ପାମ୍ପଡ଼, ଡାଲି, କାଜୁ ବିସ୍କୁଟ।
ବସିବ ଖାଇବା।
ଲଣ ହେଲେ ବି ଭଲ ଲାଗିବନି। ରୁହନ୍ତା ଚର୍ବି ଖାଇ, ଚର୍ବି ସିଝିଲାଣି। ବୋଉ କଦଳୀ କିଏ ଦେଇ? ହଁ, କ'ଣ ଲୁଣିଆ ହେଲେ?
ସେ ଯେ ଆଗ ଲୁଣ ଏଇନେ କହୁଛନ୍ତି ଜମା ଲୁଣ ଦେଖିଲେ।
ଓହୋ।
ତାଙ୍କର ବଡ଼ ଦଉଛନ୍ତି ତମ ତରକାରୀ ଭଳିଆ ତରକାରୀ କରୁଛନ୍ତି ଯେ ଟିକେ ପାଟିକୁ ଅଲଗା ଲାଗୁଛି।
ହୁଁ, ଟେଷ୍ଟ ଅଛି ରେ ରୋହନ। ଆଁ ଆଉ ପାଣି ପକା। ଚର୍ବିଟା କ'ଣ ଥାଏ? ଚର୍ବି ସେଇନା ସିଝିବ, ମାଂସଟା ସିଝିବାକୁ ଟାଇମ୍ ଲାଗିବ। ଏଇନା କେତେଟା ବାଜିଲା? 11:20 ହେଇଛି। ଆଉ ଆମର ଏଥିରେ ଶାଗ ଭଜା ବସିଛି। ଏଇଟା ଆମ ବାଡ଼ି ଶାଗ। ଏଠି ଆମର ମଟନ୍ ତରକାରୀ ରେଡ଼ି ହେଇଗଲା। ହେଇଯାଇଛି, ମୁଁ ବନ୍ଦ କରିଦେଇଛି। ଶାଗ ଭଜା ହେଇଗଲା, ଖିଆ ଷ୍ଟାର୍ଟ କରିଦେଇଛି। ବହୁତ ଗରମ, ଖରା ଦେଖନ୍ତୁ କେତେ ଜୋର ହେଉଛି। ବୋଉ ହେରିକା ବସି ଟିଭି ଦେଖୁଛନ୍ତି। ଦେଇଦିଅ, ଲାଇଟ୍ ଗୋଟେ ଦେଇଦିଅ।
ତୋର ନା ଖାଇ।
ନା, ବସିକି ଖାଅ।
ଯେମିତି ଆପଣ ରିଆକ୍ସନ ନେଉଛନ୍ତି ଏବଂ ଯାହା ତାଙ୍କର
ଖାଅ ବୋଉ, ଖାଅ।
କୋଉଠି ରଖିଛନ୍ତି ସେମାନେ ଜାଣନ୍ତି ନାହିଁ। ଯଦି ତାଙ୍କୁ ନ୍ୟାୟ ନ ମିଳେ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ଆତ୍ମହତ୍ୟା, ତେବେ ଇଏ ସମ୍ଭବ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରମୋଦ ଆପଣଙ୍କ।
ଆଉ ଲଙ୍କା ଆଣିଲୁନି।
ବୋଉ, ତରକାରୀଟା କେମିତି ଲାଗୁଛି?
କିନ୍ତୁ ରାଜଧାନୀରେ ମାମଲାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି ଲୋକେ ଏବଂ ନ୍ୟାୟ ଦାବି ପାଇଁ ଏକ ପ୍ରକାର ରାସ୍ତା ଅବରୋଧ
ଭଲ ଲାଗୁଛି? ଖାଲି ଗରମ ବହୁତ।
ଘଟଣା ଧୀରେ ଧୀରେ ଉଗ୍ର ରୂପ ନେବାକୁ ଲାଗିଛି। ବର୍ତ୍ତମାନ ସମୟରେ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସବୁ କାମ ସାରି ମୁଁ ବି ଚାଲି ରେଡ଼ି ହେବାକୁ, କାରଣ ବାସନ ମଜା ବି ହେଇଯାଇଛି। ସମସ୍ତେ ଆମର ଶୋଇଛନ୍ତି, ବାପା ଶୋଇଛନ୍ତି। ଏବେ ଟାଇମ୍ ହେଲାଣି 2:20। ଏଠି ବୋଉ ରୋହନ ଶୋଇଛନ୍ତି। ମୁଁ ଚାଲି ରେଡ଼ି ହେଇଯାଏ, ତାପରେ ରୋହନକୁ ଡାକିବି। ବହୁତ ଜୋରେ ଖରା ହେଉଛି।
କାରଣ 3ଟା ଆଜି 5 ମିନିଟ୍ ଥିବ, ଆମେ ବସ୍ ପାଖକୁ ଯିବୁ। ଆମେ ଏବେ ରେଡ଼ି ହେଇକି ଚାଲିଲୁ। ବାପା ତାଙ୍କର ଶୋଇଛନ୍ତି। କ'ଣ?
ଆମ ଘର ଆଡ଼େ।
ହଁ, ବର୍ଷା କେତେ ଜୋର, ଅନ୍ଧାର ଆସିଲାଣି ବହୁତ ଜୋର।
ବାରିପଦା ଆଡ଼େ ଦେଖେଇନି।
ଆଉ
ଦେଖୁନୁ, ପୁରା ଖରା ଦେଖେଇଛି। ଭଲ ହବ, ଭିଜିବ ବର୍ଷାରେ।
କିଏ ଭିଜିବ? ବୋଉ କହିଛି, ବୋଉ ଭିଜିବ। ବୋଉ ଗ୍ରୀନ୍ ଲଗେଇ କିଛି ହବନି, ଆସ। ପୁରା ଅନ୍ଧାର କରିକି ଉଠେଇଛି ସେପଟଟା, ପୁରା କଳାହାଣ୍ଡିଆ। ଚାଲ।
ଏ କଟିଯିବ।
ଖରା ବି ଆଜି ବହୁତ ଜୋରେ, ଆଉ ବର୍ଷାଟା ନାଦିବନି ଆଉ କ'ଣ? ଥଣ୍ଡା ପବନ ବି ଦଉଛି ନା ବୋଉ? ରୋହନ କ'ଣ ଚାକିରି କରିବାକୁ ଯାଇଛି କିରେ? ମୁଁ ସେମିତି ଚାଲିଛି, ବୋଉ ତୋତେ ଛାଡ଼ିବାକୁ ଯାଇଛନ୍ତି ନା କ'ଣ? ମଟନ ଆଜି ଖାଲି ରୋହନ ପାଇଁ ଆସିଲା, ନହେଲେ ଆସିନଥାନ୍ତା ଜମା ନା ବୋଉ? କ୍ଲବ୍ ଭୁସ୍କୁଣ୍ଡା ବାବା, ଏତେ ଟୋକା।
ହଙ୍ଗାମା କ୍ଲବ ଭୁସୁଣ୍ଡା। ଗଣେଶ ପୂଜା କମିଟି। ବାବା ଘରେ ମିଶନ୍ତି ଲକ୍ଷ୍ମୀ ପୂଜାରେ, ଏମାନେ ମିଶନ୍ତି ଏଇଠି ଆଉ।
ବସରେ ଆସିକି ଆମେମାନେ ପହଞ୍ଚିଗଲୁ।
ବର୍ଷା ହେଇଛି।
ହୁଁ?
ବର୍ଷା ହେଇନି।
ଇଆଡ଼େ ହେଇନି ବର୍ଷା, ସେପଟେ ହେଇଛି। ଓ, ଥକା ଲାଗେ। ଦେଖେ, ଏଇ ମେଘୁଆ ପାଗ ଘୋରେଇଛି ବୋଲି ଏତିକି ଛୁଆମାନେ ସବୁ ବାହାରି ଆସିଲେଣି ଖେଳିବାକୁ।
କେତେ ହେଇଛି ଟାଇମ୍?
4ଟା ବାଜିଲା।
ରାଇଟ୍ 4ଟା।
ହୁଁ, ରାଇଟ୍ 4ଟାରେ ପହଞ୍ଚିଲା ବସଟା। ଘରେ ପହଞ୍ଚି ପାଇନି କି। ତୁ କ'ଣ ବୁଲି ବୁଲି ପାଠ ପଢୁଛୁ? ହାଁ, କେତେ ଯେ ପାଠ ପଢୁଛୁ ତୁ ବୁଲି ବୁଲି? ଦେଖନ୍ତୁ, ମୁଁ ଏ ଟିଫିନରେ ତରକାରୀ ନେଇ ଆସିଛି, ସବୁ ପରିବାପତ୍ର ନେଇ ଆସିଛି। ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେବେ ଏଇଠି ଏଣ୍ଡ କରୁଛି। ବହୁତ ବି ଥକା ହେଇଯାଇଛି ଦିନ ସାରା ନ ଶୋଇକି। ତେବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।